ବନ୍ଧମୁଣ୍ଡାରେ ଉଡୁଛି ଧୂଳି, ସଡ଼କ ନିର୍ମାଣରେ ଅବହେଳା ଯୋଗୁଁ ଲୋକେ ହନ୍ତସନ୍ତ। ବନ୍ଧମୁଣ୍ଡା ଏବଂ ବିଶ୍ରା ଅଞ୍ଚଳରେ ଜାତୀୟ ରାଜପଥ ଏନ୍ଏଚ୍ ବିଭାଗ ପକ୍ଷରୁ ସଡ଼କ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ନିର୍ମାଣ କାର୍ଯ୍ୟରେ ହେଉଥିବା ଅବହେଳା ଓ ମନ୍ଥର ଗତି କାରଣରୁ ସ୍ଥାନୀୟ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନିର୍ମାଣାଧୀନ ସଡ଼କରୁ ଉଡୁଥିବା ଧୂଳି ସାଧାରଣତଃ ଜନଜୀବନକୁ ବ୍ୟାପକ ଭାବରେ ପ୍ରଭାବିତ କରିଛି। ବନ୍ଧମୁଣ୍ଡା ଅଞ୍ଚଳର ଏ ସେକ୍ଟର ଛକରୁ ସି ସେକ୍ଟର ଛକ ପର୍ଯ୍ୟନ୍ତ ପ୍ରାୟ 10 ଦିନ ଧରି ସଡ଼କ ଖୋଳାଯାଇ ଛାଡ଼ି ଦିଆଯାଇଛି, ଯାହାଫଳରେ ଦିନସାରା ସଡ଼କ ଉପରେ ଧୂଳି ଉଡ଼ୁଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ କେବଳ କିଛି ସମୟ ମଧ୍ୟରେ ଲୋକଙ୍କ ପୋଷାକ, ଯାନବାହନ ଓ ଘରଦ୍ୱାର ଧୂଳିରେ ଆବୃତ ହୋଇଯାଇଛି। କେବଳ ସେତିକି ନୁହେଁ, ବନ୍ଧମୁଣ୍ଡା ମଶାଣି ରାସ୍ତା, ସନ୍ତୋଷପୁର, ଭାଲୁଲତା ଓ ଜରାଇକେଳା ଅଞ୍ଚଳର ସ୍ଥିତି ମଧ୍ୟ ସମାନ ଭାବରେ ଚିନ୍ତାଜନକ ରହିଛି। ଏହି ସମସ୍ତ ସ୍ଥାନରେ ସଡ଼କ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଲୋକମାନେ ପ୍ରତିଦିନ ଧୂଳିମୟ ପରିବେଶ ମଧ୍ୟରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଲଗାତାର ଉଡ଼ୁଥିବା ଧୂଳି କାରଣରୁ ଶ୍ୱାସକ୍ରିୟା ଜନିତ ରୋଗ ଓ ଚର୍ମ ରୋଗର ଆଶଙ୍କା ବଢ଼ିବାରେ ଲାଗିଛି। ବିଶେଷ କରି ଛାତ୍ରଛାତ୍ରୀ, ଚାକିରିଆ, ବୃଦ୍ଧ ବୃଦ୍ଧା ଓ ମହିଳାମାନେ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ସଡ଼କ କଡ଼ରେ ଥିବା ଦୋକାନୀ ଓ ଘର ମାଲିକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସେମାନଙ୍କୁ ଦିନସାରା ଦୋକାନ ଓ ଘରେ ଜମୁଥିବା ଧୂଳି ସଫା କରିବାକୁ ପଡୁଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ପକ୍ଷରୁ ନିୟମିତ ଭାବରେ ପାଣି ଛିଞ୍ଚା ଯାଉନାହିଁ। କେବଳ ନାମକୁ ମାତ୍ର କେତେବେଳେ ପାଣି ଛିଞ୍ଚା ଯାଉଥିଲେ ମଧ୍ୟ ତାହା ସମସ୍ୟାର ସମାଧାନ କରିପାରୁନାହିଁ। ସ୍ଥାନୀୟ ଲୋକମାନେ ଠିକାଦାରଙ୍କ ମନମାନି ଅଭିଯୋଗ କରିବା ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ଗୁରୁତର ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଠିକାଦାରଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ବନ୍ଧମୁଣ୍ଡା ଓ ବିଶ୍ରା ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ଏହି ପ୍ରସଙ୍ଗରେ ନୀରବ ରହୁଥିବାରୁ ଜନସାଧାରଣରେ ଅସନ୍ତୋଷ ବଢ଼ୁଛି। ଲୋକମାନେ ଆଶା କରିଥିଲେ ଯେ ଜନପ୍ରତିନିଧିମାନେ ଏହି ସମସ୍ୟାକୁ ଉଠାଇ ସମାଧାନ ପାଇଁ ପଦକ୍ଷେପ ନେବେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ପଦକ୍ଷେପ ଦେଖିବାକୁ ମିଳିନାହିଁ। ତେଣୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।